Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆପଣମାନଙ୍କର ଯେଉଁ ବହୁତ ସାରା ଡାଉଟ୍ସ ଥିଲା, ଆପଣମାନଙ୍କର ଏକ୍ଜାମ୍ ଯେଉଁ ସରିଗଲା OSSSC panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ, ସେ ଡାଉଟ୍ସ ଗୁଡ଼ାକ ଆଜି କ୍ଲିୟର କରିବା। ପ୍ରଥମ ଡାଉଟ୍ ଥିଲା ଆପଣମାନଙ୍କର କି ନା ସାର୍, ସ୍କିଲ୍ ଟେଷ୍ଟଟା କ'ଣ ଜେ ପାଇଁ ହେବ ନା ପିଓ ଜେ ପାଇଁ, ବୋଥ୍ ପାଇଁ ହେବ? ସେକେଣ୍ଡ ହେଲା, ପରୀକ୍ଷା ସରିଲା ସାର୍, କଟ୍ ଅଫ୍ କେତେ ଯିବ? ଥାର୍ଡ଼ ହେଉଛି ଆଗକୁ କେମିତି ପ୍ରିପାରେସନ୍ କରିବା, RI, ଅମିନ ଏଇସବୁ ଏକ୍ଜାମ୍ ଆସୁଛି, ତ ସାର୍ କେମିତି ପ୍ରିପାରେସନ୍ କରିବା? ତ ଏଇସବୁ ଉପରେ ଡିଟେଲରେ ଟିକେ ଡିସ୍କସନ୍ କରିବା। ଏବଂ ଜିଆର୍ଏସ୍ ମାନଙ୍କ ପାଇଁ ଯେଉଁ ଟାଇପ୍ର ପିଲାମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ଜିଆର୍ଏସ୍ ମାନଙ୍କ ପାଇଁ କେଉଁଠି ମାର୍କ ପରସେଣ୍ଟେଜ୍ ବଢ଼ିବ, କେମିତି ତାଙ୍କର ସିଟ୍ର କ୍ରାଇଟେରିଆ ଅଛି, ସେ ବିଷୟରେ ଟିକେ ଡିଟେଲରେ ଡିସ୍କସନ୍ କରିବା। ଅଥେଣ୍ଟିକ୍ ଇନଫର୍ମେସନ୍ ନେବା, ଅଥେଣ୍ଟିକ୍ ଇନଫର୍ମେସନ୍ ବିଷୟରେ ଜାଣିବା, କଟ୍ ଅଫ୍ ଉପରେ ଟିକେ ପ୍ରେଡ଼ିକ୍ସନ୍ କରିବା। କାହିଁକିନା ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାମାନେ ପରୀକ୍ଷା ଦେଇକି ଆସିଛନ୍ତି। ଯେକୌଣସି ଟିଚର୍ ଦେଖନ୍ତୁ, ଏଇ ଟାଇପ୍ର ହଲୁଆ କ୍ୱେଶ୍ଚନ୍ କେଉଁଠି ମିଳିନି। କିନ୍ତୁ ଗୋଟାଏ ଜିନିଷ ମୁଁ କହିବି, ବହୁତ ସାରା ପିଲା ନା ନେଗେଟିଭ୍ ମାର୍କିଂ କରିକି ଆସିଛନ୍ତି, over confidence, due to over confidence. ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ କ'ଣ ହେଇଛି ପିଲାଙ୍କଠି? କ୍ୱେଶ୍ଚନ୍ ଇଜି ଦେଖିଦେଇଛନ୍ତି, ପଟାପଟ ପଟାପଟ କରିଯାଇଛନ୍ତି, ବହୁତ ସାରା ରଙ୍ଗ କରିଦେଇକି ପଳେଇ ଆସିଛନ୍ତି, ରାଇଟ୍? ଏମିତି ନୁହଁ କି ପୁରା ଇଜି କ୍ୱେଶ୍ଚନ୍ ଥିଲା। ମୁଁ କହିବାକୁ ମିନିଂ ହେଉଛି, ଦେଖନ୍ତୁ, କ୍ୱେଶ୍ଚନ୍ ଯେମିତିକି ଇଂଲିଶରେ କିଛିଟା ତିନିରୁ ଚାରିଟା କ୍ୱେଶ୍ଚନ୍ ପୁରା ବୁଲେଇକି ରଖିଥିଲା, ମ୍ୟାଥମେଟିକ୍ସରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ଟିକେ ହାର୍ଡ଼ଲି, ମାନେ ଟିକେ ମଡରେଟ୍ ଲେଭେଲ୍ ଥିଲା ଏବଂ କମ୍ପ୍ୟୁଟରରେ ଚାରିଟା କ୍ୱେଶ୍ଚନ୍ ମୁଁ ଦେଖିଛି ଏବଂ ଓଡ଼ିଆରେ ଚାରିଟା କ୍ୱେଶ୍ଚନ୍ ଅଛି, ଯେଉଁଗୁଡ଼ାକ ଟିକେ ମାନେ ମଡରେଟ୍ ଲେଭେଲ୍ କୁହାଯିବ, ରାଇଟ୍? ଆନସିଏଣ୍ଟର ଟିକେ କ୍ୱେଶ୍ଚନ୍ ଟିକେ ପଚାରିଥିଲା, ଯେଉଁଟା ଟିକେ ମଡରେଟ୍ ଲେଭେଲ୍ର କ୍ୱେଶ୍ଚନ୍ ଥିଲା। ତ ଏଇ ଟାଇପ୍ର ଜିନିଷ ଗୁଡ଼ାକ ମାନେ ଆପଣମାନେ ଏତେ ଲାଇଟଲି ନେଇଛନ୍ତି, ବହୁତ ପିଲା ତାକୁ ବି ଭୁଲ ଭାଲ କରିକି ଆସିଛନ୍ତି। ବହୁତ ପିଲା 150, 170 ଆଟେଣ୍ଡ କରିଛନ୍ତି, ଦେଖିଲା ବେଳକୁ ମାର୍କ ଆସିଛି 130। ରିଜନ୍ କ'ଣ ନା ନେଗେଟିଭ୍ ମାର୍କିଂଟା 0.5 ଥିଲା। ଯେଉଁ ପିଲାମାନଙ୍କୁ ମୁଁ ଗ୍ୟାରେଣ୍ଟି ସହକାରେ ବୁଝେଇକି କହିଥିଲି ଯେ ପିଲାମାନେ ନେଗେଟିଭ୍ କମ୍ କରିବ, ତାହେଲେ ଯାଇ ତୁମର ସିଲେକ୍ସନ୍ ହେବ, ଯେଉଁଟା ଏବେ ସେମାନେ କାନ୍ଦୁଛନ୍ତି, ରାଇଟ୍? ଓକେ, ନେକ୍ସଟ ଡିସ୍କସନ୍ କରିବା ଆମେ। ଚାଲନ୍ତୁ, ପ୍ରଥମ ହେଉଛି ଦେଖିବା ଆମେ କ'ଣ କ'ଣ ଜିନିଷ ହେଉଛି ଆମର ସ୍କିଲ୍ ଟେଷ୍ଟ। କଟ୍ ଅଫ୍ ଉପରେ ଦେଖିଦେବା ଫାଷ୍ଟ। ଦେଖିଦିଅନ୍ତୁ ପିଲାମାନେ, ଗୋଟାଏ ଜିନିଷ ମୁଁ କ୍ଲିୟର କଟ୍ କହିଦେଉଛି ପିଲାମାନେ, କଟ୍ ଅଫ୍ ପ୍ରେଡ଼ିକ୍ସନ୍ କରିବା ଇଏ ମୂର୍ଖାମିର କାମ। କାହିଁକି ମୂର୍ଖାମିର କାମ? ଜେନୁଇନଲି କହୁଛି, ଡିଷ୍ଟ୍ରିକ୍ଟ ୱାଇଜ୍ କଟ୍ ଅଫ୍ ଯିବ। No one can predict that one, right? ମୁଁ ବି ଟିକେ ମୂର୍ଖ ଟାଇପ୍ର କରିଛି। କାହିଁକି ନା ମୁଁ ଦେଖିଲି ଯେ ମାନେ ପ୍ରିଭିୟସ୍ ଇୟର୍ ଯେଉଁ ଟାଇପ୍ର ଆପଣମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ଯେଉଁ OSSSରେ ଏକ୍ଜାମ୍ରେ କଟ୍ ଅଫ୍ ସବୁ ଯାଇଥିଲା, ତାକୁ ଟିକେ ବେସ୍ କରିକି ଏବଂ ପୋଲିସର ଯେଉଁ ଏକ୍ଜାମ୍ ଯାଇଥିଲା, ପୋଲିସ କନଷ୍ଟେବଲ, ତାକୁ ଟିକେ ବେସ୍ କରିକି ମୁଁ ଏଇଟା ଏନାଲିସିସ୍ କରିଛି ଯେ ପର୍ଟିକୁଲାରଲି କେଉଁ କେଉଁ ଜାଗାରେ ଟିକେ ହାଇ କଟ୍ ଅଫ୍ ଜୋନ୍ ଅଛି। ଦେଖନ୍ତୁ, ଯେଉଁଟା ହାଇ କଟ୍ ଅଫ୍ ଜୋନ୍ ମୁଁ ସେଟାକୁ ରେଡ଼୍ ଜୋନ୍ରେ କ୍ଲିୟର କରିଛି, ରେଡ଼୍ ଜୋନ୍ ଦେଇଛି। ଯେଉଁଟା ଟିକେ ଲୋ କଟ୍ ଅଫ୍ ଜୋନ୍ ଅଛି, ମାନେ ମିଡ଼ିଲ୍ କଟ୍ ଅଫ୍ ଜୋନ୍, yellow ଜୋନ୍ରେ ଦେଇଛି ଏବଂ ଗ୍ରୀନ୍ ଜୋନ୍ଟା ହେଉଛି ଟିକେ ଭଲ ଜୋନ୍ରେ ଅଛି। ତ ମୋ ମତରେ ଏଇଟା ପ୍ରେଡ଼ିକ୍ସନ୍ ପିଲାମାନେ। ଆପଣମାନେ ଆଶା କରୁଛି ଆପଣମାନେ ନିଜ ଦେହକୁ ନେବେନି, ମନକୁ ନେବେନି। ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଡେଫିନେଟଲି ଶୁଣିବେ, ଯଦି ଭଲ ନ ଲାଗୁଛି ତାହେଲେ ସ୍କିପ୍ କରିଦେବେ। ତ କଟଅଫ୍ଟା କ'ଣ, ଆପଣମାନଙ୍କର ଏନାଲିସିସ୍ ଅନୁସାରେ ମୁଁ ଏଇଟା କରିଛି ଯେ ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ବଲାଙ୍ଗୀର, ଗଞ୍ଜାମ ଏବଂ ନୟାଗଡ଼, ଏଇ ଡିଷ୍ଟ୍ରିକ୍ଟଟା ଟିକେ ରେଡ଼୍ ଜୋନ୍ରେ ଅଛି ପିଲାମାନେ। ଯେଉଁ ପିଲାର ଜେନେରାଲରେ 140+ ଅଛି, 140ରୁ -5 କିମ୍ବା +5 ଅଛି, ସେ ପିଲାମାନେ ସେଫ୍ ସ୍କୋରରେ ଅଛନ୍ତି। ଏବଂ SEBCରେ 137 ଯଦି ରହୁଛି, ଏସ୍ସିରେ 125 ଏବଂ ଏସ୍ଟିରେ 120। ଦେଖନ୍ତୁ, ଏଇ ଜିନିଷଟା ହେଉଛି -5, +5, ଏଇଟା depend upon that one, right? ଏଇଟା ମୋ ଉପରେ ଡିପେଣ୍ଡ କରିବନି। ବଟ୍ ଟିକେ ଏଇ ଜାଗାଟା ରେଡ଼୍ ଜୋନ୍ ଅଛି, କାହିଁକିନା ଏଇଠିକାର କଟଅଫ୍ ଟିକେ ହାଇ ଯିବ, ସବୁବେଳେ ଯାଏ ହେଲା। ତ ଏଥର ମଧ୍ୟ ଯିବ କଟଅଫ୍ଟା, କାହିଁକିନା ଟିକେ ଇଜି କ୍ୱେଶ୍ଚନ୍ ଟିକେ ପିଲାମାନେ ଭଲ କରିକି ଆସିଛନ୍ତି। ଇଏ ହେଉଛି ଆମର ଜୋନ୍, ଇଏ ହେଉଛି ରେଡ଼୍ ଜୋନ୍ ପିଲାମାନେ। ଆଉ ଗୋଟାଏ ଜିନିଷ ପିଲାମାନେ କହିଦେଉଛି, ଯେଉଁ ପିଲା କହୁଛନ୍ତି କି ନା 160 କଟଅଫ୍ ଯିବ, 170 କଟଅଫ୍ ଯିବ, କେଉଁଠୁ ପିଲା ଆସିବେ? ଥ୍ରୀ ଟାଇମ୍ସ ପିଲାମାନେ, ମଲ୍ଟିପୁଲ୍ ଇଣ୍ଟୁ ଥ୍ରୀ ଟାଇମ୍ସ ସେ ପିଲା ନେବ ସ୍କିଲ୍ ଟେଷ୍ଟ ପାଇଁ। 80ରୁ ପରସେଣ୍ଟ ପିଲା ସବୁ ବାହାର କରିଦେବ ସେ, 80% ପିଲା ସେ ବାହାର କରିବ। କ'ଣ ପାଇଁ? କାହିଁକିନା ସେ ସ୍କିଲ୍ ଟେଷ୍ଟ ସବୁ ବାହାରିବେ। ଦେଖ, ରିଜନ୍ ବହୁତ ସିମ୍ପଲ୍। ସେ ତିନି ଗୁଣ ପିଲା ନେବାର ରିଜନ୍ ହେଉଛି ବାହାର କରିବ ପିଲା, କାହିଁକିନା ସ୍କିଲ୍ ଟେଷ୍ଟରେ ହିଁ ପର୍ଟିକୁଲାରଲି ବହୁତ ସାରା ପିଲା କଟନ୍ତି। ତ ଭାବନି ଯେ ମାନେ ସ୍କିଲ୍ ଟେଷ୍ଟଟା ଏତେ ଇଜି ଅଛି, ରାଇଟ୍? ଏବେରୁ ଲାଗିପଡ଼। ଯେଉଁ ପିଲାର ଏଇ ଟାଇପ୍ର ସ୍କୋର୍ ଆସିଛି, ଏବେରୁ ଲାଗିପଡ଼, ପର୍ଟିକୁଲାରଲି ରେଡ଼୍ ଜୋନ୍। ତାପରେ ୟେଲୋ ଜୋନ୍ରେ କ'ଣ କ'ଣ ଆସୁଛି? ସମ୍ବଲପୁର ଆସୁଛି, ସୁନ୍ଦରଗଡ଼ ଆସୁଛି, ଭଦ୍ରକ ଆସୁଛି, ଦେଓଗଡ଼ ଆସୁଛି, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ପୁରୀ, ନୟାଗଡ଼, ସରି, ଏଠି ନୟାଗଡ଼ଟା ଏଗେନ୍ ଏଠି ଏଣ୍ଟ୍ରି କରିଦେଇଛି, ଭୁଲ ହେଇଛି, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା। ତ ଏଇସବୁ ଜୋନ୍ ଗୁଡ଼ାକ ହେଉଛି ତୁମର ଟିକେ ମାନେ ୟେଲୋ ଜୋନ୍ ଅଛି, ମାନେ ମଡରେଟ୍ ଜୋନ୍ରେ। ଜେନେରାଲ 135+ ଅଛି ତ ଡେଫିନେଟଲି ଆପଣମାନେ ଇନ୍ ହେଇଯିବେ। SEBC 130, SC ଆପଣଙ୍କର 115, ST ହେଉଛି 110 ଯିବ।
ଏଇଭଳିଆ ମାନେ 10 5 ପ୍ଲସ୍ ଯିବ କିମ୍ବା -5 ଯିବ। ଆଉ ସମସ୍ତେ ଲେଡ଼ିଜ୍ ମାନଙ୍କୁ କହିଦେଉଛି, ଯେଉଁଟା ଆପଣମାନଙ୍କର କଟଅଫ୍ ଭାବୁଛନ୍ତି, ବଏଜ୍ ମାନଙ୍କଠୁ 5 ମାଇନସ୍ କରିକି ରଖନ୍ତୁ ଅଲୱେଜ୍। 5ରୁ 7 ମାର୍କ ଆପଣମାନଙ୍କର ଡେଫିନେଟଲି ମାଇନସ୍ରେ ଯିବ, ଆପଣମାନଙ୍କର ହାଏଷ୍ଟ ମାର୍କିଂ ଯିବନି। ଆପଣମାନଙ୍କର ଯେଉଁ ଲେଡ଼ିଜ୍ମାନଙ୍କ କୋଟାରେ ନିହାତି 7 ମାର୍କରୁ 5ରୁ 7 ମାର୍କ କମ୍ ଯିବ। ତ ଏଇ ଯେଉଁ କଟଅଫ୍ଟା ଆନାଲିସିସ୍ କରିଛି, ଏଇ କଟଅଫ୍ରୁ ତୁମମାନେ ଡେଫିନେଟଲି 5ରୁ 7 ମାର୍କ ମାଇନସ୍ କରିଦିଅ, ଦେଖିବ ତୁମର ବି ସେଫ୍ ସ୍କୋରରେ ରହିଛ। 3 ଗୁଣ ପିଲା ନେବ, 3 ଗୁଣ ପିଲା ନେବ ମାନେ ଡେଫିନେଟଲି ବହୁତ ସାରା ପିଲାକୁ କାଟିବ, ଯେଉଁମାନେ କି ଭଲ ମାର୍କ ରଖିଥିଲେ ସୁଦ୍ଧା ମଧ୍ୟ ପାଇବେ ନାହିଁ। ତ କୌଣସି ଜିନିଷକୁ ଲାଇଟଲି ନେବେନି, ଷ୍ଟ୍ରଙ୍ଗରେ ଜୋନ୍ରେ ରହିଥାନ୍ତୁ। ନେକ୍ସଟ ହେଉଛି ମୟୂରଭଞ୍ଜ, କେଉଁଝର, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଏଇସବୁ ଜିଲ୍ଲା ଗୁଡ଼ାକରେ ଆଉ ଯେଉଁ ଅନ୍ୟାନ୍ୟ ଜିଲ୍ଲା ରହିଲା, ସେସବୁ ଗ୍ରୀନ୍ ଜୋନ୍ରେ। ଜେନେରାଲ ଯିଏ 130 ରଖିଛି, SEBC 128, SC 112, ST 110, ଏଇ ଭିତରେ ଯେଉଁମାନେ ରଖୁଛନ୍ତି +5 କିମ୍ବା -5 ହେଇପାରେ, ଏଇ ଟାଇପ୍ର ତାଙ୍କର ମଧ୍ୟ ସ୍କୋର ଯିବ, ବେଶୀ ହାଏଷ୍ଟ ସ୍କୋର ଯିବ ନାହିଁ। ଇଏ ଥିଲା ତୁମମାନଙ୍କର କଟ୍ ଅଫ୍ ଡିଟେଲ୍ସ ହେଲା। ଦେଖନ୍ତୁ, ମୁଁ ଏତିକି କହିବି, ଏଇ ଟାଇପ୍ର ହିଁ କଟ୍ ଅଫ୍ ଯିବ। ମୁଁ ତ ଆସୁରାନ୍ସ ଦେଇପାରିବିନି, କାହିଁକି ନା OSSSର ଆସୁରାନ୍ସ କେହି ବି ଦେଇପାରିବେନି। ରିଜନ୍ ହେଉଛି କ୍ୱେଶ୍ଚନ୍ ପେପର୍ ତୁମମାନେ ଦେଖିଲେ ସାରିଲ, ମାନେ ସିଲାବସ୍ ଦେଇଛି, ସିଲାବସ୍ର ଗୋଟେ ମା ବାପ ବି ସେଥିରେ ଇନକ୍ଲୁଡ଼ କରିନି, ଛୁଆ ପିଲା ବି ଇନକ୍ଲୁଡ଼ କରିନି। ମିନିଂ କ'ଣ ତାର ସିଲାବସ୍? OSSSC ସିଲାବସ୍ରୁ ଗୋଟେ କ୍ୱେଶ୍ଚନ୍ ନାହିଁ। ଓଡ଼ିଆ ଗ୍ରାମାରର ସନ୍ଧି ସମାସ ପଢ଼ିକି ପିଲା ମୁଣ୍ଡ ପିଟି ଦେଲେ, ଗୋଟେ ସିଙ୍ଗଲ କ୍ୱେଶ୍ଚନ୍ ନାହିଁ। ଇଂଲିଶ ଗ୍ରାମାର ଟୋଟାଲ ପଢ଼ିଲେ କିଛି କ୍ୱେଶ୍ଚନ୍ ନାହିଁ, ଖାଲି ମୋଡ଼ାଲରୁ ଥୋଇଦେଲା। ମ୍ୟାଥମେଟିକ୍ସ ଟୋଟାଲି ପଚାରିଦେଲା କ'ଣ? ମେନ୍ସୁରେସନ୍। ମୁଁ ସେଥିପାଇଁ ମେନ୍ସୁରେସନ୍ ପିଲାମାନଙ୍କୁ ତୁମକୁ କହିଥିଲି ପ୍ରଥମରେ, ଯେତିକି ପିଲା ବି ମ୍ୟାଥମେଟିକ୍ସରେ ପ୍ରିପାରେସନ୍ କରୁଛ, ମେନ୍ସୁରେସନ୍ଟା OSSSC definitely ପଚାରେ। ଆଉ ପଚାରିଲା ମଧ୍ୟ। ତୁମକୁ ବାରମ୍ବାର କହିଥିଲି, ଯେଉଁମାନେ କରିକି ଯାଇଥିଲେ ମୋ କଥା ମାନିକି, ସେମାନେ ଭଲ ଭାବରେ ମେସେଜ୍ ବି କରିଥିଲେ, ସାର୍ ଆପଣ କହିଥିଲେ, ଡେଫିନେଟଲି ଏଇଟା ହେଲା। ଠିକ୍ ଅଛି, ଇଏ ଥିଲା ଆମର କଟ୍ ଅଫ୍ ଡିସାଇଡ଼୍ କରିଦେଲେ। Next, moving on the next. ଦେଖନ୍ତୁ, ସ୍କିଲ୍ ଟେଷ୍ଟ ହେବ 50 ମାର୍କ, ଗୋଟାଏ ପେପର ଅଛି, 50 ମାର୍କ ରହିବ ସ୍କିଲ୍ ଟେଷ୍ଟ, ବୁଝିହେଲା? ଏଇଠି ମାର୍କ ଡିଷ୍ଟ୍ରିବ୍ୟୁସନ୍ ଟିକେ ବିଷୟରେ ଜାଣିଦିଅ ପିଲାମାନେ, ଯେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ। ଭଲ ଭାବରେ ଦେଖ ପିଲାମାନେ, ଏଇଠି ଦେଇଛି ଦେଖ, ସ୍ପୋର୍ଟସ୍ ପର୍ସନ୍ 30% ତାଙ୍କୁ ଇଏ କରାଯିବ ଏବଂ ମିନିମମ୍ କ୍ୱାଲିଫାଇଂ ମାର୍କ ଯେଉଁ ଦେଇଛି ହେଲା, ମିନିମମ୍ କ୍ୱାଲିଫାଇଂ ମାର୍କ ଦେଇଛି SC ST ଏମାନଙ୍କ ପାଇଁ 35% ଦେଇଛି। ଠିକ୍ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଜାଗାଟା ମୁଁ କାହିଁକି କରିଛି, the Gram Rozgar Sevak shall be allowed 1% extra mark of the total mark of the written test for each completed year of continuous service, subject to maximum of the 15%. ଯେଉଁ ଗ୍ରାମ ରୋଜଗାର ସେବକ ପିଲାମାନେ ଅଛନ୍ତି, ସେମାନେ ଭାବୁଥିଲେ ଯେ ଆମମାନଙ୍କର ମାନେ କେମିତି ମାର୍କ ହେବ ବଢ଼ୁଥିଲା, ସେଇଟା ଜାଣିନଥିଲେ। ଏଇଟା ମୁଁ ନୋଟିଫିକେସନରୁ ଡାଇରେକ୍ଟ ବାହାର କରୁଛି ଯେ ଏଠି କ୍ଲିଅରଲି ମେନସନ୍ ଅଛି, ଯେଉଁ ପିଲା ସପୋଜ that ମୁଁ କହୁଛି 150 ମାର୍କର କ୍ୱେଶ୍ଚନ୍ ଠିକ୍ କରିକି ଆସିଲା, ତ 150 ମାର୍କର 1% ନିଆଯିବ, ବୁଝିହେଲା? 1% ନିଆଯିବ। କେମିତି 1% ହେବ? ମାନେ ଯେଉଁ ଟୋଟାଲ୍ ମାର୍କ ତୁମେ କନସିଡ଼ର କଲ, ସେଇଟା ତୁମେ ଯେଉଁ କଣ୍ଟିନ୍ୟୁ କେତେ ସର୍ଭିସ୍ କରିଛ, ଧର 5 ବର୍ଷ କରିଛ, ସେ ଅନୁସାରେ 5 ମଲ୍ଟିପ୍ଲାଏ ହେଇଯିବ। ଧର 6 ବର୍ଷ କରିଛ, ସେ ଅନୁସାରେ 6 ମଲ୍ଟିପ୍ଲାଏ ହେଇଯିବ। ତ 6%, 5%, 7% ଏଇଭଳିଆ ତାଙ୍କର ମାର୍କ ବଢ଼ିବ। କେତେ ପର୍ଯ୍ୟନ୍ତ ବଢ଼ିବ ନା ଅପ୍ ଟୁ 15%। ହାଏଷ୍ଟ ହେଉଛି 15%। ଯିଏ 15 ବର୍ଷ ଚାକିରି କରିଥିବ, ସେ 15 ବର୍ଷ ମାନେ 15% ତାକୁ ମାର୍କ ବଢ଼ିଯିବ, ଯେଉଁଟା ମାନେ ଟୋଟାଲ୍ ସ୍କୋର ରଖିବ, ବୁଝିହେଲା? 100 ମାର୍କ ଧର ରଖିଛନ୍ତି ତ ଡେଫିନେଟଲି ତାଙ୍କର 15 ମାର୍କ ବଢ଼ିଯିବ, ଯିଏ 15 ବର୍ଷ କାମ କରିଛନ୍ତି, ବୁଝିହେଲା? 15% ଏଇ ଟାଇପ୍ର ତାଙ୍କର ବଢ଼ିବ। ଇଏ ହେଉଛି ଗ୍ରାମ ରୋଜଗାର ସେବକମାନଙ୍କର ଯେଉଁ ମାନେ ତାଙ୍କର ଆଇଡ଼ିଆ ଥିଲା କି ସାର୍ କେମିତି ମାର୍କ ବଢ଼ିବ, ଇଏ ହେଉଛି ଡିଟେଲରେ ଡିସ୍କସନ୍ କରିଦେବି। କ'ଣ ବଢ଼ିବ ନା ଯେତିକି ବର୍ଷ କାମ କରିଥିବ ସେଇ ଅନୁସାରେ 1% ଲେଖାଏଁ ବଢ଼ିବ। ହାଏଷ୍ଟ କେତେ ବଢ଼ିବ ନା 15 ବର୍ଷ, ବୁଝିହେଲା? ଟୋଟାଲ ମାର୍କ ଯେତିକି ଆପଣମାନେ ସିକ୍ୟୁର କରିଛନ୍ତି, ଇଏ ହେଲା କ୍ରାଇଟେରିଆ। ଗ୍ରାମ ରୋଜଗାର ସେବକ ପାଇଁ ବୁଝିଗଲେ ଏବଂ ଗ୍ରାମ ରୋଜଗାର ସେବକ ପାଇଁ ମଧ୍ୟ ସିଟ୍ ମଧ୍ୟ ଜେ ପିଓରେ ରହିଛି, ଜେରେ ନାହିଁ ତାଙ୍କ ପାଇଁ ଏତେ ବୁକିଂ, ରାଇଟ୍? ଇଏ ହେଲା ଆମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ମାର୍କ ଫର୍ ଗ୍ରାମ ରୋଜଗାର ସେବକ, ବୁଝିଗଲା? Moving on the next. ଦେଖ, ସେ କ'ଣ କହିଛି ଭଲରେ ଦେଖ। Written test of first screening list for practical test. ସେ କ'ଣ ଲେଖିଛି? District wise provisional master merit list shall be drawn category or special category wise as per merit basis on the performance in the written test or mark secure awarded. ହେଲା, for the post of junior assistant As per the merit of the basis of the performance in written test, mark secure awarded, extra mark awarded for work experience Gram Rozgar Sevak for the post of Panchayat Executive Officer. ଏଠି କ୍ଲିଅର କହିଦେଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କେବଳ ଗ୍ରାମ ରୋଜଗାର ସେବକମାନଙ୍କର ଯେଉଁ ତାଙ୍କର ସିଟ୍ ଯେଉଁଟା ଅଛି, ସେଇଥିରେ ସେମାନେ କମ୍ପିଟ୍ କରିବେ, ନୁହଁ କି ଜୁନିୟର ଆସିଷ୍ଟାଣ୍ଟ ତାଙ୍କୁ କମ୍ପିଟିସନ୍ ଦିଆଯିବ। ସେଇଠି ହିଁ ତାଙ୍କୁ ଏକ୍ସଟ୍ରା ମାର୍କ ଆୱାର୍ଡ଼ କରାଯିବ, ନୁହଁ କି ଜୁନିୟର ଆସିଷ୍ଟାଣ୍ଟରେ। କିଏ କ୍ଲିଅର ହେଇଗଲା? ତିନି ଗୁଣା ପିଲା କ୍ୟାଣ୍ଡିଡେଟ୍ ସେମାନେ ନେବେ। ଇଏ ହେଉଛି ଆମର ଡିଟେଲ୍। ଆଉ ଗୋଟେ ଜିନିଷ କହୁଛି, ଯେଉଁ ସ୍କିଲ୍ ଟେଷ୍ଟଟା ହେବ ପିଲାମାନେ, ଯେଉଁ ସ୍କିଲ୍ ଟେଷ୍ଟଟା ହେବ, ଏବେ ପର୍ଯ୍ୟନ୍ତ ପିଇଓ ଏବଂ ଜେ ବୋଥଙ୍କର ହେବ। ମନେ ରଖିଥା, ପିଓ ଏବଂ ଜେ ବୋଥର ହେବ। ବୁଝିହେଲା? 40% କ୍ୱାଲିଫାଇଂ ମାର୍କ ରହିବ। 40% ଯେଉଁ ପିଲା ରଖିଦେବେ, ସିଏ ହେବ ପାସ୍ କରିଯିବ। କ'ଣ କ'ଣ ରହିବ? Word, PowerPoint, Excel, Access, right? ତାପରେ କ'ଣ ହେବ? 125%, ମାନେ ତିନି ଗୁଣା ପିଲାର ସିଏ 125% ସେଇଠୁ ବାହାର କରିବେ, ଯାହାକୁ ଡାକାଯିବ, ସର୍ଟଲିଷ୍ଟ କରାଯିବ, ପ୍ରାକ୍ଟିକାଲ ଟେଷ୍ଟ ପରେ ସ୍କ୍ରିନ୍ କରାଯିବ, ତାଙ୍କୁ ଡକାଯିବ ଆପଣମାନଙ୍କର କ'ଣ ନା ଡକୁମେଣ୍ଟ ଭେରିଫିକେସନ୍। ଇଏ ଥିଲା ଡିଟେଲ୍। କାହାର ଆଉ ଆଜିଠୁ କିଛି ବି ଡାଉଟ୍ ରହିବନି, ସାର୍ ଆମର କ'ଣ ପାଇଁ ରହିଲା। ପିଓ ଜେ ପାଇଁ ଆପଣ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରିବେ। ଗ୍ରାମ ରୋଜଗାର ସେବକ ପାଇଁ ବି କହିଦେଲି, କେତେ କଟ୍ ଅଫ୍ ଯିବ ଜାଣିଲେ ଏବଂ ସ୍କିଲ୍ ଟେଷ୍ଟରେ କ'ଣ କ'ଣ ପଡ଼ିବ ଜାଣିଲେ। 40% ଡେଫିନେଟଲି ସ୍କୋର କରିବା ପାଇଁ ଚେଷ୍ଟା କରିବେ। ଇଏ ହେଲା ଆମର ଡିଟେଲ୍ ଡିସ୍କସନ୍ ହେଇଗଲା। ନେକ୍ସଟ ଯିବା ପିଲା। ଇଏ ଥିଲା ଆମର ଡିଟେଲ୍ ଡିସ୍କସନ୍। ପରୀକ୍ଷା ସରିଲା, କଟ୍ ଅଫ୍ ଗଲା, ଆଗକୁ ଆମେ କିପରି ପ୍ରିପାରେସନ୍ କରିବା, ଇମ୍ପୋର୍ଟାଣ୍ଟ ଜିନିଷ। ଆଗକୁ ପିଲାମାନେ ମୁଁ କହିଦେଉଛି, ଯେଉଁ ପିଲାର ଲାଗୁଛି, ନିଜକୁ ନିଜେ ହୃଦବୋଧ କର ଯେ କଟଅଫ୍ ମୁଁ କ୍ଲିଅର୍ କରିପାରିବିନି, ଠିକ୍ ଅଛି। ସେଥିପାଇଁ ମୁଁ 2 ଦିନ ଗ୍ୟାପ୍ ଦେଇଥିଲି, କାହିଁକିନା ସମସ୍ତ ପିଲାଙ୍କୁ ଯଦି ମୁଁ ଆଜିରୁ କ୍ଲାସ୍, 2 ଦିନ ପୂର୍ବରୁ କ୍ଲାସ୍ କରିଥାନ୍ତି, କାହାରି ମାଇଣ୍ଡରେ ବି ପଶିନଥାନ୍ତା, ସବୁ ଗୁସ୍ସା ହେଇକି ଟେନସନ୍ ହେଇଯାଇଥାନ୍ତେ। 2 ଦିନ ପୁରା ମାଇଣ୍ଡ ଥଣ୍ଡା ହେଲା। ଏବେ ନିଜ ନିଜର ସମସ୍ତେ ପୁରା ମାନେ ଗ୍ରାଭିଟିକୁ ଛୁଇଁ ପଡ଼ିଲ, ସିଧା ପାଦରେ ଆସିଗଲ। ଉପରେ ଉଡ଼ୁଥିଲ ଯେଉଁ, ଏବେ ଆସିଗଲ ତଳେ ଆସିଲ। ଏବେ ଆମେ କ'ଣ କରିବା? ତଳେ ହିଁ ନକ୍ସା କାଟିବା। କ'ଣ ହେବ? ଆର୍ I ଅମିନ ପାଇଁ ଡାଇରେକ୍ଟ ପାଠ ପଢ଼ା ଷ୍ଟାର୍ଟ କରିବା। କାଲିଠାରୁ, ଆସନ୍ତା କାଲିଠାରୁ ଇଂଲିଶ ଗ୍ରାମାର ଷ୍ଟାର୍ଟ କରିବା, ତାପରେ ଓଡ଼ିଆ କରିବା, ତାପରେ ମ୍ୟାଥମେଟିକ୍ସ ମଧ୍ୟ ଚାଲୁ କରିବା। ବିଲକୁଲ ବି ଟେନସନ୍ ନେବାର ନାହିଁ। ସବୁ କିଛି ଫ୍ରି ଅଫ୍ କଷ୍ଟରେ ପାଇବେ, ହେଲା? ସବୁ କିଛି ଫ୍ରି ଅଫ୍ କଷ୍ଟରେ ଦିଆଯିବ। କିନ୍ତୁ ଗୋଟାଏ ଜିନିଷ ମୁଁ କହିଦେଉଛି, PDF ପାଇଁ କେହି ହାଲ୍ଲା କରିବେନି, କାହିଁକିନା PDFଟା ସବୁବେଳେ ଦେବାର ମୋର କାପାସିଟି ନାହିଁ। କାହିଁକିନା ମୁଁ ସେତିକି ଜିନିଷ କନଫିଡେଣ୍ଟଲି କହିପାରୁନି କି ମୁଁ ସଦାବେଳେ PDF ଦେବି, କାହିଁକିନା ତୁମକୁ ମୁଁ ପ୍ରାକ୍ଟିସ୍ କରାଇଦେବି ଏଜ୍ ମଚ୍ ଏଜ୍ MCQ। କେଉଁଠି ନା ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ। ଆଉ ଆପଣ ଯଦି ନୋଟ୍ସ ନ ବନେଇବେ, ଆଜିଠାରୁ ମୋତେ କେହି ବି କହିବେନି ସାର୍ PDF। PDF ମୁଁ ଦେବି, ଯେଉଁଟା ହେଇପାରିବ, ଯେଉଁଟା ଇମ୍ପୋର୍ଟାଣ୍ଟ ହେବ, ମୁଁ ସେ PDF ଦେଇଦେବି। ବଟ୍ ଆପଣମାନେ କହିବେ କି ସାର୍ ସବୁ ଜିନିଷର PDF ଦିଅନ୍ତୁ, ସେଇଟା ଇମ୍ପସିବୁଲ୍ ଜିନିଷ ଫର୍ ମି। ସେଇଟା କେବେ ବି ମୁଁ କରିପାରିବି ନାହିଁ। କେମିତି ପ୍ରିପାରେସନ୍ କରିବା କହିଦେଲି। ଆର୍ I, ଅମିନ ଏଇସବୁ ପାଇଁ ଆମେ ଏକ୍ଜାମ୍ ପାଇଁ କମ୍ପ୍ଲିଟଲି ଡେଡିକେଟେଡ଼ଲି ଫ୍ରି ଅଫ୍ କଷ୍ଟରେ ପଢ଼ିବା। ଯାହାକୁ ଆମ କ୍ଲାସ୍ ଭଲ ଲାଗୁନି ବାବୁ, ସେ ପେଡ଼୍ ବ୍ୟାଚ୍ ଯାଇକି ଜଏନ୍ କରନ୍ତୁ, କିଛି ଅସୁବିଧା ନାହିଁ। ବେଟର୍ କଣ୍ଟେଣ୍ଟ ଦେବା ପାଇଁ ମୋର ସଦା ସର୍ବଦା ଚେଷ୍ଟା ଅଛି ଆଉ ସବୁବେଳେ ରହିବ। ଯାହାକୁ ଗାଳି ଦେବାର ଅଛି ସେ ଗାଳି ଦିଅନ୍ତୁ, ସେ ଚାଲିଥିବ, ମୁଁ ଏମିତି ଚାଲିଥିବି, ସେମାନେ ଗାଳି ଦେଇ ଦେଇ ଚାଲିଥିବେ। ଏଇଟା ହେଉଛି ଆମର ଆଜିର ଡିସ୍କସନ୍। ସମସ୍ତେ ବି କାମ୍ ରୁହନ୍ତୁ, କୁଲ୍ ରୁହନ୍ତୁ, ମାଇଣ୍ଡଫୁଲି ପୁରା ଷ୍ଟ୍ରେସ୍ ହଟେଇ ଦିଅନ୍ତୁ। ଆରେ, failure is the success of key. ସେଇ ଜିନିଷଟା ଯଦି ଯିଏ ଜାଣିଗଲା, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯେଉଁ ପଢ଼ିଛେ ନା, ସେ କେବେ ବୃଥା ଯିବନି, ହେଲା? ଆଜିଠାରୁ ଲଢ଼ିବା, ଡେଫିନେଟଲି ସକ୍ସେସ୍ ପାଇବା। ଏଇଟା ହେଉଛି ଜିନିଷ, ହେଲା? ଆଉ ବାହାଘର ବେଳେ ବାଇଗଣ ରହିଲେ କିଛି ଲାଭ ହେବନି। ଆଜିଠାରୁ ହିଁ ଲଢ଼ିବା ପାଇଁ ଚେଷ୍ଟା କରିବା। ତ thank you everyone, thank you for watching, love you all.